ଆଜ୍ଞା, ଅଗଷ୍ଟ 9, 2020, ଯେତେବେଳେ ମୋ ପିଲାଟା ଘର ପାଖରେ ଖେଳୁଥିଲା, କିଏ ଅପହରଣ କରିକି ନେଇଗଲା। ସେତେବେଳେ ମୁଁ ଏସ୍ପିଙ୍କ ପାଖରୁ ଆରମ୍ଭ କରି କଲେକ୍ଟର ସମସ୍ତଙ୍କ ପାଖକୁ ଦ୍ୱାରସ୍ଥ ହେଲା ପରେ 5 ବର୍ଷ ପୁରିକି 6 ବର୍ଷ ଚାଲିଲା, ଆଜି ପର୍ଯ୍ୟନ୍ତ ଫଳ ଶୂନ୍ୟ। ଏପର୍ଯ୍ୟନ୍ତ ମୋ ପିଲାର ତଦନ୍ତ କିଛି ହେଲାନି କି ମୋ ପିଲା ମୋ କୋଡ଼କୁ ଫେରି ପାରିଲାନି। ସେଥିଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବି, ମୋ ପିଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବି। ସେଥିଲାଗି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। 7 ମାସ ପୂର୍ବରୁ ଭେଟ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ କଥା ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ ବୋଲି, କିନ୍ତୁ କରିନାହାନ୍ତି।
ଏବେ ଆପଣଙ୍କର କ'ଣ ରହିବ, ଦାବି ରହିବ?
ଆଜ୍ଞା, ମୋର ସେଇ ଦାବି ରହୁଛି, ମୋର ଉଚ୍ଚସ୍ତରୀୟ ତଦନ୍ତ ଦିଅନ୍ତୁ, ମୋ ପିଲା କେମିତି ମୋତେ ମୋ କୋଡ଼କୁ ଫେରି ଆସୁ, ମୋ ନ୍ୟାୟ ପାଇଁ। ଆଜ୍ଞା, ଅଗଷ୍ଟ 9, 2020, ଯେତେବେଳେ ମୋ ପିଲାଟା ଘର ପାଖରେ ଖେଳୁଥିଲା, କିଏ ଅପହରଣ କରିକି ନେଇଗଲା। ସେତେବେଳେ ମୁଁ ଏସ୍ପିଙ୍କ ପାଖରୁ ଆରମ୍ଭ କରି କଲେକ୍ଟର ସମସ୍ତଙ୍କ ପାଖକୁ ଦ୍ୱାରସ୍ଥ ହେଲା ପରେ ଶୁଣିଲେନି। 4 ମାସ ପର୍ଯ୍ୟନ୍ତ ମୁଁ ବାରମ୍ବାର ଗଲା ପରେ ବି ମୋତେ ନେଗ୍ଲେକ୍ଟ କଲେ, ପୋଲିସ ବାଲା ମେଣ୍ଟାଲି ଟର୍ଚର୍ କଲେ, ମୋତେ ନ୍ୟାୟ ଦେଲେନି। 4 ମାସ ପରେ ଯେତେବେଳେ ମୁଁ ଗଣମାଧ୍ୟମର ସାହାରା ନେଲି, ସେତେବେଳେ ନେତା ମନ୍ତ୍ରୀ ପାଖରୁ ଆରମ୍ଭ କରି ଶିଶୁ କମିଶନର ସମସ୍ତେ ମୋ ଘର ପାଖକୁ ଗଲେ। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତିର ପାହାଡ଼ ଗଦା କରିଦେଲେ, କିନ୍ତୁ କୌଣସି ତଦନ୍ତ କଲେନି। 5 ବର୍ଷ ସେ ସରକାରଙ୍କ ସହିତ ଲଢ଼ି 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 ନ୍ୟାୟ ପାଇପାରିଲିନି। ସେଥିଲାଗି ଯେହେତୁ ନୂତନ ସରକାର ହେଲେ, ଯେତେବେଳେ ଆଶା, ବିଶ୍ୱାସ, ଭରସା ନେଇକି ଆସୁଛି କି ମୋତେ ସେ ସରକାର ଅମଳରେ ମୋତେ ନ୍ୟାୟ ଦେଇପାରିଲେନି କି ମୋ ପିଲା ମୋ ଗୋଡ଼କୁ ଫେରି ପାରିଲାନି, ସେଥିଲାଗି ଏ ସରକାର ମୋତେ ନ୍ୟାୟ ଦିଅନ୍ତୁ, ମୋର ଏତିକି ଆଶା, ବିଶ୍ୱାସ, ଭରସା ଅଛି। ଆଜ୍ଞା, ସବୁବେଳେ ମିଛ ପ୍ରତିଶ୍ରୁତି ମିଳିଥିଲା, କୌଣସି ଗୋଟେ ସତ କରିନଥିଲେ। ଯେହେତୁ ମୁଁ ଯେତେବେଳେ ବିଧାନସଭାରେ ଧାରଣା ବସିବା ପାଇଁ ଆସିଥିଲି, ସେତେବେଳେ ମୋତେ ବାଟରୁ ଅଟକେଇକି ନେଇକି ଜବରଦସ୍ତି ଚାଉଳିଆଗଞ୍ଜର ଆଇଆଇସି, ଏସ୍ପି ନେଇକି ମୋତେ ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କ ସହିତ ଭେଟ କରାଇଲେ। ସିଏ କହିଲେ ଏଇଟା 6 ଜଣିଆ ଟିମ୍ ହେବ, କ୍ରାଇମବ୍ରାଞ୍ଚ ତଦନ୍ତ। କିନ୍ତୁ ମିଛ ପ୍ରତିଶ୍ରୁତି ଥିଲା। କ୍ରାଇମବ୍ରାଞ୍ଚ ହାତକୁ ଏପର୍ଯ୍ୟନ୍ତ ଯାଇନି। ଏଇଟା ଗୋଟେ ମା ସହିତ ଖେଳ ଖେଳୁଥିଲେ। ସିଏ ତଦନ୍ତ କରିବା ପାଇଁ ଚାହୁଁନଥିଲେ। ଯେହେତୁ ତାଙ୍କର ଇନଭଲ୍ଭ କିଏ ଅଛନ୍ତି, ସେଥିଲାଗି ସେ ଚାହୁଁଥିଲେ ଏଇଟା ନ୍ୟାୟ ନ ପାଉ। ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ଥିଲେ, ଯେଉଁମାନେ ତଦନ୍ତ ଦାୟିତ୍ୱରେ ଥିଲେ ସେତେବେଳର, ସେମାନେ ଥିଲେ। କାହିଁକିନା ସେମାନେ କ'ଣ ପାଇଁ ମୋ ପିଲାର କେସ୍କୁ ତଦନ୍ତ କଲେନି, ହଇରାଣ ହରକତ କଲେ? ମୁଁ ଓଲଟି ଥାନାକୁ ଯିବି, ଓଲଟି ମୋତେ ମିସବିହେଭ୍ କରିକି କହିବେ, ଥାନାକୁ ବାରମ୍ବାର କାହିଁକି ଆସୁଛ, ଥାନା ବଦନାମ ହେଇଯାଉଛନ୍ତି। ଆଶା ତ ରଖିଛି, ସେ ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେବେ, ମୁଁ ଧାରଣାରେ ବସିବି।